ସୁପର ଏଇଟ୍ରେ ଆଜି ସୁପର ଫାଇଟ୍। ଆଣ୍ଟିଗୁଆରେ ହେବ ଆରପାର ଲଢ଼େଇ, ଭାରତ ବନାମ ବାଂଲାଦେଶ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ବି ଏହି ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି, କ୍ରିକେଟ ପ୍ରେମୀଙ୍କର ହାର୍ଟବିଟ୍ ବଢ଼ିଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁବେଳେ ଭାରତକୁ ଅଡୁଆରେ ପକାଇ ଆସିଛି ବାଂଲାଦେଶ, କିନ୍ତୁ ଏଥରର ଟିମ୍ ଇଣ୍ଡିଆ ଅପରାଜେୟ। ଭାରତର ବିଜୟ ରଥକୁ ଅଟକାଇବା ବାଂଲାଦେଶ ପାଇଁ ଜମା ବି ସହଜ ହେବନି। ଚଳିତ ବିଶ୍ୱକପ୍ରେ ଅନବିଟେବଲ ଥିବା ଟିମ୍ ଇଣ୍ଡିଆ ସୁପର ଏଇଟ୍ରେ ନିଜ ଦ୍ୱିତୀୟ ମୁକାବିଲାରେ ଆଜି ବାଂଲାଦେଶକୁ ଭେଟିବ। ଓପନିଂ ଯୋଡ଼ିକୁ ନେଇ ଚିନ୍ତାରେ ରହିଛି ଟିମ୍ ଇଣ୍ଡିଆ। ପ୍ରାରମ୍ଭିକ ଯୋଡ଼ିକୁ ନେଇ ଭାରତ ଚଳିତ ବିଶ୍ୱକପ୍ରେ ଯେଉଁ ପରୀକ୍ଷା କରିଛି, ସେଥିରେ ସଫଳତା ମିଳିନି। ଟିମ୍ ଇଣ୍ଡିଆର ଦୁଇ ବଡ଼ ଯୋଦ୍ଧା ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ବ୍ୟାଟ୍ ଏପର୍ଯ୍ୟନ୍ତ ନୀରବ ରହିଛି। ତେଣୁ ଆଜିର ମ୍ୟାଚ୍ରେ ଦୁଇ ଓପନରଙ୍କର ବ୍ୟାଟ୍ ଚାଲିବା ନିହାତି ଜରୁରୀ। ସେହିପରି ବାରମ୍ବାର ନିରାଶ କରି ଚାଲିଛନ୍ତି ଶିବମ ଦୁବେ। ଆଇପିଏଲ୍ ବେଳେ ମିଡିଲ୍ ଓଭର ଏବଂ ଡେଥ୍ ଓଭରରେ ବଡ଼ ଛକା ମାରିବା ପାଇଁ ସେ ପରିଚିତ ଥିଲେ, ଯେଉଁଥିପାଇଁ ତାଙ୍କୁ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ବାରମ୍ବାର ବିଫଳ ହେଉଥିବାରୁ ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଆଜି ସୁଯୋଗ ମିଳିବ କି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଅନ୍ୟପଟେ କିନ୍ତୁ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମକୁ ଫେରିବା ଟିମ୍ ଇଣ୍ଡିଆର ଶକ୍ତିକୁ ଆହୁରି ବଢ଼ାଇଛି। ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ ଦମଦାର ଫର୍ମରେ ରହିଛନ୍ତି, ଆଉ ଘାତକ ବୋଲିଂ କରି ସମସ୍ତଙ୍କର ମନ କିଣି ନେଇଛନ୍ତି ଜସପ୍ରୀତ ବୁମରା। ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ଏହି ଦୁଇ ଦଳ ଭାରତ ଏବଂ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ। 60 ରନ୍ରେ ବାଂଲାଦେଶକୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷରେ ରେକର୍ଡ ଭଲ ରହିଥିଲେ ମଧ୍ୟ ଭାରତ ଏହି ମ୍ୟାଚ୍କୁ ଆଦୌ ହାଲକା ଭାବେ ନେବ ନାହିଁ। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଜବରଦସ୍ତ ସଂଘର୍ଷ ଏବଂ ରୋମାଞ୍ଚ ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶା କରିଛନ୍ତି। ଯଦି ପୁରା ଟି20 ଇତିହାସ ଉପରେ ନଜର ପକାଇବା, ତେବେ କେବଳ ଗୋଟିଏ ଥର ଭାରତକୁ ହରାଇବାରେ ସକ୍ଷମ ହୋଇଛି ବାଂଲାଦେଶ। କିନ୍ତୁ ଟି20 ବିଶ୍ୱକପ୍ରେ ବାଂଲାଦେଶ ଜମା ବି ଭାରତକୁ ହରାଇନି। କିନ୍ତୁ ଆଜିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଟିମ୍ ଇଣ୍ଡିଆ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର। ଯେଉଁ ବିଜୟ ରଥ ଟିମ୍ ଇଣ୍ଡିଆର ଗଡ଼ି ଗଡ଼ି ଆସୁଛି, ଆଜି ପୁଣି ଗଡ଼ିବ ନା ଏ ବିଜୟ ରଥରେ ବ୍ରେକ୍ ଲଗାଇବାରେ ବାଂଲାଦେଶ ସକ୍ଷମ ହେଉଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଓପନିଂ ଯୋଡ଼ି, ଦୁଇ ବଡ଼ ଯୋଦ୍ଧା, ଦୁଇ ବଡ଼ ଖେଳାଳି, ଭାରତର ଦୁଇ ବଡ଼ ଅସ୍ତ୍ର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର। କେବଳ ରୋହିତ ଶର୍ମା ପ୍ରଥମ ମ୍ୟାଚ୍ରେ ଭଲ ଖେଳିଥିଲେ, କିନ୍ତୁ ତା ପରଠୁ ନିରାଶ କରି ଆସୁଛନ୍ତି ଏବଂ ବିରାଟ କୋହଲିଙ୍କର ବ୍ୟାଟ୍ ରନ୍ ମେସିନ୍ ବୋଲି କୁହାଯାଏ, କିନ୍ତୁ ତାଙ୍କ ବ୍ୟାଟ୍ ଯେହେତୁ ନୀରବ ରହିଛି, ତେଣୁକରି ଆଜି ମ୍ୟାଚ୍ରେ ହୁଏତ ଗୋଟେ ବଡ଼ ସ୍କୋର ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆସିପାରେ, ତାହା ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ଏବଂ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବୁ ଯେ ଆଜିର ରୋମାଞ୍ଚକର ମୁକାବିଲା ଭାରତ ବନାମ ବାଂଲାଦେଶ, ଭିଭିଆନ ରିଚାର୍ଡ ଷ୍ଟାଡିୟମ ଆଣ୍ଟିଗୁଆରେ ହେବ ଏହି ଲଢ଼େଇ। ସମୟ ରାତି 8ଟା। ଆଉ ମାତ୍ର କିଛି ସମୟ ପରେ 7:30ରେ ଟସ୍ ପଡ଼ିବ ଏବଂ 8ଟାରୁ ଆରମ୍ଭ ହେବ ମ୍ୟାଚ୍। ଭିଭିଆନ ରିଚାର୍ଡ ଷ୍ଟାଡିୟମ ଆଣ୍ଟିଗୁଆରେ ହେବ ଆରପାର ଲଢ଼େଇ, ଭାରତ ବନାମ ବାଂଲାଦେଶ। ଏବଂ ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଆଇସିସି ଟୁର୍ଣ୍ଣାମେଣ୍ଟ ବା ବଡ଼ ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ବି ଭାରତକୁ ବାଂଲାଦେଶ ଭେଟିଛି, ସବୁବେଳେ ଗୋଟେ କଡ଼ା ଟକ୍କର ଦେଇକି ଆସିଛି। 2016ର ସେଇ ମ୍ୟାଚ୍ ମଧ୍ୟ ଆପଣଙ୍କର ମନେ ଥିବ, ହାର୍ଟବିଟ୍ ବଢ଼ିଥିଲା ଏବଂ ଶେଷ ମୁହୂର୍ତ୍ତରେ ମାତ୍ର 1 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ଆଉ 2019ରେ ମଧ୍ୟ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଂଲାଦେଶ ଭାରତକୁ ପରାସ୍ତ କରିଥିଲା। କିନ୍ତୁ ଚୂଡ଼ାନ୍ତ ଏକାଦଶ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ ଆଜି କିଛି ପରିବର୍ତ୍ତନ ହେଉଛି ନା ସମାନ ଟିମ୍, ଯେଉଁ ଟିମ୍ ଆପଣ ଆଫଗାନିସ୍ତାନ ବିପକ୍ଷରେ ଦେଖିଥିଲେ ସେଇ ଟିମ୍ ସହିତ ଆଜି ପୁଣି ମଇଦାନକୁ ଓହ୍ଲାଇବ ଭାରତ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ସୁପର ଏଇଟ୍ରେ ଆଜି ଭାରତ ବାଂଲାଦେଶ ମୁକାବିଲା, ଗୋଟେ କଡ଼ା ଟକ୍କର, ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଚଳିତ ବିଶ୍ୱକପ୍ରେ ଅନବିଟେବଲ ରହିଛି ଟିମ୍ ଇଣ୍ଡିଆ, ଅପରାଜେୟ ରହିଛି, ଗୋଟିଏ ବି ମ୍ୟାଚ୍ ଏପର୍ଯ୍ୟନ୍ତ ହାରିନି। ସେମିଫାଇନାଲ ଲକ୍ଷ୍ୟରେ ଖେଳିବ ରୋହିତ ବାହିନୀ। ଯଦି ଆଜିର ମ୍ୟାଚ୍ ଭାରତ ଜିତୁଛି, 90% ଗୋଟେ କନଫର୍ମ ହେଇଯିବ ଯେ ଭାରତ ସେମିଫାଇନାଲକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନଠୁ 47 ରନ୍ରେ ଜିତିଥିଲା ଭାରତ, ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ବାଂଲାଦେଶ ପାଇଁ କିନ୍ତୁ ଆଜି କର ବା ମର ସ୍ଥିତି। ଯଦି ବାଂଲାଦେଶ ଆଜି ହାରୁଛି, ତେବେ ବାଂଲାଦେଶ ସେମିଫାଇନାଲ ରେସ୍ରୁ ପଛରେ ପଡ଼ିଯିବ। ଟପ୍ ଅର୍ଡରରେ ଦୁବେ, ଟପ୍ ଅର୍ଡର ସମେତ ଆଜି ଶିବମ ଦୁବେଙ୍କ ଉପରେ ମଧ୍ୟ ଚାପ ରହିବ ଏବଂ ତା ଉପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ସେପଟେ ବାଂଲାଦେଶ ଯେହେତୁ ଅଷ୍ଟ୍ରେଲିଆ ଠାରୁ ପ୍ରଥମ ମ୍ୟାଚ୍ ହାରି ସାରିଛି, ତେଣୁକରି ଆଜି ଡୁ ଅର୍ ଡାଏ, କର ବା ମର ପରିସ୍ଥିତି ବାଂଲାଦେଶ ମ୍ୟାଚ୍ ପାଇଁ। କିନ୍ତୁ ଏହାର ଭିତରେ ହେଡ୍ ଟୁ ହେଡ୍ ରେକର୍ଡ ଉପରେ ଯଦି ନଜର ପକାଇବା, ଭାରତ ବନାମ ବାଂଲାଦେଶ, ଇଏ ହେଉଛି ଟି20 ଇତିହାସ। ମୋଟ 13ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏହି ଦୁଇ ଦଳ, ଯେଉଁଥିରେ ଭାରତ 12ଟି ମ୍ୟାଚ୍ରେ ବାଜିମାତ କରିଛି ଆଉ ବାଂଲାଦେଶ କେବଳ ଗୋଟିଏ ଥର ପାଇଁ ଗୋଟିଏ ମ୍ୟାଚ୍ରେ, 2019ର ସେଇ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଭାରତକୁ ମାତ୍ ଦେଇଥିଲା ବାଂଲାଦେଶ। ଏବଂ ଆଉ କିନ୍ତୁ କୌଣସି ମ୍ୟାଚ୍ରେ ମଧ୍ୟ ବାଂଲାଦେଶ ଭାରତକୁ ହରାଇନି। କିନ୍ତୁ ପ୍ରତିଟି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିଛି, ପ୍ରତିଟି ମ୍ୟାଚ୍ରେ କଡ଼ା ଟକ୍କର ଦେଇଛି ବାଂଲାଦେଶ। ଆଉ ସେଥିପାଇଁ ଆଜିର ମ୍ୟାଚ୍ ଅତ୍ୟନ୍ତ ରୋଚକ ରହିବ, କାରଣ ସବୁ ମ୍ୟାଚ୍ ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେତେ ଥର ବି ଏଇ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି, ସବୁବେଳେ ଭାରତକୁ ଅଡୁଆରେ ପକାଇଛି ବାଂଲାଦେଶ। ତେଣୁକରି ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେମିତି ମୁଁ କହୁଥିଲି ଯେ ଭାରତ ପାଇଁ ସବୁବେଳେ ଅଡୁଆ ସାଜିଛି ବାଂଲାଦେଶ, ତେଣୁକରି ଆଜିର ମ୍ୟାଚ୍ କେତେ ରୋଚକ ହେଉଛି, କେତେ ଟକ୍କର ଦେଉଛି ବାଂଲାଦେଶ, ତା ଉପରେ ମଧ୍ୟ ନଜର ରହିବ। 2019ରେ ବାଂଲାଦେଶଠୁ ଭାରତ ହାରିଥିଲା। ପ୍ରଥମ ଥର ପାଇଁ ଦୁଇ ଉପମହାଦେଶୀୟ ଦଳ ମଧ୍ୟରେ ଆଜି ଗୋଟେ ହାଇ ଭୋଲ୍ଟେଜ ଟକ୍କର, ଗୋଟେ ରୋଚକ ଲଢ଼େଇ ଆଣ୍ଟିଗୁଆ ଷ୍ଟାଡିୟମରେ ଦେଖିବାକୁ ମିଳିବ। ପାୱାର ହିଟରଙ୍କର ଅଭାବ ବାଂଲାଦେଶ ପାଇଁ ଗୋଟେ ବଡ଼ ସମସ୍ୟା ଏଇ ଟୁର୍ଣ୍ଣାମେଣ୍ଟରେ ରହିଆସିଛି। ତେଣୁକରି ଟପ୍ ଅର୍ଡର କ୍ଲିକ୍ କରିବା କେବଳ ବାଂଲାଦେଶ ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ ଯେ ଯଦି ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରୁଛନ୍ତି, ଟପ୍ ଅର୍ଡରଙ୍କ ଉପରେ ନଜର ରହିବ। ବିଶେଷ କରି ଟିମ୍ ଇଣ୍ଡିଆ କଥା ଯଦି କହିବା, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ବ୍ୟାଟ୍ ଚାଲିବା ଆଜି ଅତ୍ୟନ୍ତ ଜରୁରୀ। ଯଦି ଏଇ ଦୁଇ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି, ତେବେ ଭାରତ ଗୋଟେ ବଡ଼ ସ୍କୋର ଅଭିମୁଖେ ମଧ୍ୟ ଯାଇପାରିବ।